ନାବାଳିକା ଯୌନ ଶୋଷଣକାରୀ ଶିକ୍ଷକ ଏବେ ଓଡ଼ିଶାରେ। ଦେଶର ବିଭିନ୍ନ ସ୍ଥାନରୁ ଦୁଷ୍କର୍ମ କରି ଫେରାର ଥିବା ଏହି ଅଭିଯୁକ୍ତ ଏବେ ଓଡ଼ିଶାରେ ଲୁଚିଥିବା ନେଇ ସନ୍ଦେହ କରିଛି ସିବିଆଇ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ସିବିଆଇର ସ୍ୱତନ୍ତ୍ର ଟିମ୍। 2012ରେ ଗୁଜରାଟର ପଢ଼ାରୀ ଥାନା ଅଞ୍ଚଳରେ ହୋଇଥିବା ଏକ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିଲା ଅଭିଯୁକ୍ତ ଧବଳ ତ୍ରିବେଦୀ। ହେଲେ ଜାମିନ ମିଳିବା ପରେ ସେ ଫେରାର ଥିଲା। ଧବଳ ନାଁ ବଦଳାଇ 2014ରେ ହରିୟାଣାର ଟିଡିକେ ଚନ୍ଦ୍ରାରେ ଅନୁରୂପ କାଣ୍ଡ ଘଟାଇଥିଲା। ଏବେ ସେ ଓଡ଼ିଶାର କୌଣସି ସ୍ଥାନରେ ଲୁଚି ରହିବା ସହିତ ଶିକ୍ଷକତା କରୁଥିବା ସନ୍ଦେହ ପ୍ରକାଶ ପାଇଛି। ସିବିଆଇ ପରେ ରାଜ୍ୟର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଛି ଗଣଶିକ୍ଷା ବିଭାଗ।
ନିର୍ଦ୍ଦିଷ୍ଟ ଭାବରେ ସେ ଲୋକଟି କିଏ, ସେ ତାକୁ ଫାଇଣ୍ଡ ଆଉଟ୍ କରି ତାକୁ ଲୋକେଟ୍ କରିକିରି କେଉଁଠି ସେ କୋଚିଂ ସେଣ୍ଟର କରିଛି। ଯଦି ତ ଆମେ ତ ସରକାର ତାଙ୍କ ପ୍ରୟାସ ଜାରି ରଖିଛନ୍ତି ତାକୁ ଲୋକେଟ୍ କରିବା ପାଇଁ, ଯେହେତୁ ଚିଠି ଆସିଛି, ଆପଣମାନେ ମଧ୍ୟ ତାକୁ ଲୋକେଟ୍ କରିବା ଦରକାର। ଏପରି ଭାବରେ ଯିଏ ଅମାନୁଷିକ କାର୍ଯ୍ୟକ୍ରମ କରୁଛି ତାକୁ କେତେ ଅଧିକ ଦଣ୍ଡ ଦିଆଯାଇପାରିବ, ନିଶ୍ଚିତ ଭାବରେ ସେଥିପାଇଁ ବ୍ୟବସ୍ଥା ହେବା ଦରକାର।